ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ଷା ଡାଇରିଜ୍କୁ। ଆଜି ଆମେ କେନ୍ଦୁଝର ସ୍ପେଶାଲ ଖେଚୁଡ଼ି ବନେଇବା। କେନ୍ଦୁଝରରେ ଫୁଲବଡ଼ି ଓ ଖେଚୁଡ଼ି ବହୁତ ଫେମସ୍। ଓଡ଼ିଶାରେ ତ ଖେଚୁଡ଼ି ବହୁତ ଟାଇପ୍ର ବନିଥାଏ, କିନ୍ତୁ କେନ୍ଦୁଝରର ଖେଚୁଡ଼ି ସ୍ପେଶିଆଲ ମୁଗ ଓ ଅରୁଆ ଚାଉଳରେ ହେଇଥାଏ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଓ ବହୁତ ଝୁଡ଼ୁଝୁଡ଼ିଆ ମଧ୍ୟ ହେଇଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବଟ୍ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ରେସ୍ କରିଦିଅନ୍ତୁ। କେନ୍ଦୁଝରର ଫେମସ୍ ଖେଚୁଡ଼ି ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ସେଥିପାଇଁ ମୁଁ ଏଇଠି 2.5 କପ୍ ଅରୁଆ ଚାଉଳ ନେଇଛି। ଏଇ କପ୍ରେ ମେଜର୍ କରିକି ମୁଁ 2 କପ୍ ଆଉ ଅଧେ 2.5 କପ୍ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ଭଲସେ ଧୋଇକି ନେଇଛି। ଏଠି ସେମ୍ କପ୍ରେ ମେଜର୍ କରିକି ମୁଁ 2.5 କପ୍ ମୁଗକୁ ନେଇଛି। ଏଇଠି ମଧ୍ୟ ମୁଗକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆପଣ ଯେତିକି ଅରୁଆ ଚାଉଳ ନେବେ, ଆପଣ ସେମ୍ କ୍ୱାଣ୍ଟିଟିର ମୁଗକୁ ନେବେ। ଏଠି ମୁଁ କଞ୍ଚା ମୁଗ ୟୁଜ୍ କରିଛି। ଦେଖନ୍ତୁ, ଏଠି ଫାଳେ ନଡ଼ିଆକୁ ମୁଁ କୋରିକି ନେଇଛି। ହାଫ୍ କପ୍ ବାଦାମ ମଞ୍ଜି ନେଇଛି, ବାଦାମ ମଞ୍ଜି, କଞ୍ଚା ବାଦାମ ମଞ୍ଜି। ଏଠି 2ରୁ 3 ଇଞ୍ଚର ଅଦାକୁ ମୁଁ ଏମିତି ଛେଚିକି ନେଇଛି। କିଛି ଭୃସଙ୍ଗ ପତ୍ର ନେଇଛି, ହେଙ୍ଗୁ ନେଇଛି। ଏଠି ମୁଁ ଘିଅ ନେଇଛି, ହାଫ୍ କପ୍ ରିଫାଇନ୍ ତେଲ ନେଇଛି, ଚିନି ନେଇଛି, ହଳଦୀ ଗୁଣ୍ଡ ନେଇଛି, 2ଟା ତେଜପତ୍ର, 4ରୁ 5ଟା ଗୁଜୁରାତି, 6ରୁ 7ଟା ଲବଙ୍ଗ, 1 ଚାମଚ ଜିରା ଓ 4ରୁ 5ଟା ଶୁଖିଲା ଲଙ୍କା ଓ ସ୍ୱାଦ ଅନୁସାରେ ଲୁଣ। ଗ୍ୟାସ୍ ଅନ୍ କରିକି ମୁଁ ଏଠି ହାଣ୍ଡି ବସେଇ ନେଇଛି। ଏଠି ମୁଁ ହାଣ୍ଡିରେ ବନେଇବି, କାରଣ ହାଣ୍ଡିରେ ବନେଇଲେ ଖେଚୁଡ଼ି ଭଲ ହେଇଥାଏ, ଝୁରଝୁରିଆ ହେଇଥାଏ। ହାଣ୍ଡି ଗରମ ହେଇଗଲାଣି। ଏଠି ଏବେ ତେଲ ଦେଇଦେଇଛି। ଏଠି ମୁଁ ହାଫ୍ କପ୍ ତେଲ ଦେଇଛି ଆଉ 2 ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଟେଷ୍ଟ ଭଲ ଆସିଥାଏ। ତେଲ ଘିଅକୁ ଟିକେ ଭଲସେ ଗରମ କରିନେବା। ତେଲ ଗରମ ହେଇଗଲେ ଆମେ କଞ୍ଚା ବାଦାମ ମଞ୍ଜି ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ବାଦାମ ମଞ୍ଜି ଗୁଡ଼ିକୁ ଟିକେ ଫ୍ରାଏ କରିନେବା। ଧ୍ୟାନ ରଖିବା ଯେମିତି ବାଦାମ ମଞ୍ଜି ଗୁଡ଼ିକ ବେଶୀ ଭାଜି ନ ହେବ, ହାଲକା ହାଲକା ଫ୍ରାଏ କରିବା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଆମେ ଆଡ଼୍ କରିବା କିଛି ଗୋଟା ଗରମ ମସଲା। ଏଠି ମୁଁ 2ଟା ତେଜପତ୍ର, 4ରୁ 5ଟା ଲଙ୍କା, ଜିରା, ଗୁଜୁରାତି, ଲବଙ୍ଗ ସବୁକୁ ପକାଇ ନେବା। ଏବେ ଆମେ ଛେଚିକି ରଖିଥିବା ଅଦାକୁ ଦେଇଦେବା। ଅଦାକୁ ଟିକେ ସମୟ ଫ୍ରାଏ କରିବା, ଯେମିତି ଅଦାର କଞ୍ଚା ସ୍ମେଲ୍ ପଳେଇବ। ଅଦାକୁ 2ରୁ 3 ସେକେଣ୍ଡ ଫ୍ରାଏ କରିସାରିଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ସ୍ମେଲ୍ ତ ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ ହେଙ୍ଗୁ ଆଡ଼୍ କରିବା। ମୁଁ ଏଠି 1/4 ଚାମଚ ହେଙ୍ଗୁ ଆଡ଼୍ କରିଛି। ଏବେ ଆମେ ଅରୁଆ ଚାଉଳକୁ ଦେଇଦେବା, ମୁଗକୁ ମଧ୍ୟ ଦେଇଦେବା। ହଳଦୀ 2 ଚାମଚ ଦେବା, ଯେହେତୁ କଲର୍ ଆମକୁ ଭଲ ଦରକାର, ସେଥିପାଇଁ ମୁଁ ଏଠି 2 ଚାମଚ ହଳଦୀ ଆଡ଼୍ କରିଛି। ଏବେ ଆମେ ଏସବୁକୁ ଭଲସେ ମିକ୍ସ କରିନେବା। ମୁଗ ଓ ଚାଉଳକୁ ଭଲସେ ମିକ୍ସ କରିସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲସେ ଭାଜି ନେବା। ମୁଗ ଆଉ ଚାଉଳକୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଏବେ ଆମେ ଆଗରୁ କୋରିକି ରଖିଥିବା ନଡ଼ିଆକୁ ଦେଇଦେବା। ନଡ଼ିଆ କୋରାକୁ ମୁଗ ଚାଉଳ ସହିତ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ପାଣି ଦେଇଦେବା। ଯେଉଁ କପ୍ରେ ମେଜର୍ କରିକି ଆମେ ଚାଉଳ ଓ ମୁଗ ନେଇଥିଲେ, ସେଇ କପ୍ରେ ମେଜର୍ କରିକି ଆମେ ପାଣି ଦେବା। ଆମେ ଯେତିକି ଚାଉଳ ମୁଗ ନେଇଥିଲେ, ତା'ର ଡବଲ୍ ପାଣି ଆମେ ଦେଇଦେବା।
ଏଇ କପ୍ରେ ମେଜର୍ କରିକି ମୁଗ ଓ ଚାଉଳ ମିଶାଇକି ମୁଁ 5 କପ୍ ନେଇଥିଲି, ସେଥିପାଇଁ ମୁଁ ଏଠି 10 କପ୍ ପାଣି ଦେବି। ଆପଣ ଯେତିକି ମୁଗ ଚାଉଳ ନେଇଥିବେ ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 1 ବଡ଼ ଚାମଚ ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ଟିକେ ଭଲସେ ଗୋଳେଇ ନେବା। ଏବେ ଆମେ କଭର୍ କରିନେବା ଓ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ମୁଗ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ କାଢ଼ିକି ଟିକେ ଗୋଳେଇ ନେବା। 30 ମିନିଟ୍ ପରେ ଆମେ କଭର୍କୁ କାଢ଼ି ନେବା ଆଉ ଟିକେ ଚେକ୍ କରିନେବା ଆମର ଚାଉଳ ମୁଗ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ମୁଗ ଚାଉଳ ଭଲସେ ସିଝି ଯାଇଛି। ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି ଆଉ 2 ଚାମଚ ଘିଅ ଦେଇଦେବା। ଏଇଟା ମୁଁ ଦେଶୀ ଘିଅ ୟୁଜ୍ କରିଛି। ଦେଶୀ ଘିଅ ଦେବା ଦ୍ୱାରା ଖେଚୁଡ଼ିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ପୂଜା ପର୍ବାଣୀ ଓ ମନ୍ଦିରରେ ଯେତେବେଳେ ଖେଚୁଡ଼ି ତିଆରି ହେଇଥାଏ, ସେତେବେଳେ ସ୍ପେଶାଲି ଘିଅରେ ହେଇଥାଏ। ସେଥିପାଇଁ ଖେଚୁଡ଼ିରେ ଘିଅ ଦେବା ନିହାତି ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କେନ୍ଦୁଝର ସ୍ପେଶିଆଲ ଖେଚୁଡ଼ି ଆମର ବନିକି ରେଡ଼ି ହେଇଯାଇଛି। ଆପଣ ତ ବହୁତ ପ୍ରକାର ଖେଚୁଡ଼ି ଖାଇଥିବେ, କିନ୍ତୁ କେନ୍ଦୁଝର ଏଇ ସ୍ପେଶିଆଲ ଖେଚୁଡ଼ିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।